ନମସ୍କାର, ଆପଣ ସମସ୍ତଙ୍କ ଘର ରୋଷେଇ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଘରେ ଆଜି ଆମେ ମଲାଈ କବାବ ବନେଇବା। ତ ମଲାଈ କବାବ ବନାଇବା ପାଇଁ ଏଠି ମୁଁ କିଛି ଡ୍ରମଷ୍ଟିକ୍ ନେଇଯାଇଛି, ମାନେ ଚିକେନର ଗୋଡ଼ ପିସ୍ ଗୁଡ଼ିକୁ ନେଇଯାଇଛି। ଏବେ ସେଥିରେ ଆମେ କିଛି ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏବେ ଏଥିରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଆଉ କିଛି ଲେମ୍ବୁ ରସ ପକାଇବା ଆଉ ଏଇଟାକୁ ଭଲସେ ଗୋଳେଇ ଦେବା। ଏଇଟାକୁ ଭଲସେ ଗୋଳେଇକି ଏଇଟାକୁ ମିନିମମ୍ 30 ମିନିଟ୍ ଆମେ ମ୍ୟାରିନେସନ୍ କରିବାକୁ ଛାଡ଼ିବା। ଆପଣ ଏଠି ଚିକେନ୍ ଲେଗ୍ ପିସ୍ ଜାଗାରେ ବୋନଲେସ୍ ଚିକେନ୍ ମଧ୍ୟ ନେଇପାରିବେ। ଏବେ ଏଇଟାକୁ ଆମେ ଗୋଟେ ଫର୍ଷ୍ଟ ମ୍ୟାରିନେସନ୍ କରିବା 30 ମିନିଟ୍ ପାଇଁ। 30 ମିନିଟ୍ ମ୍ୟାରିନେସନ୍ ହେଇସାରିଲା ପରେ ଚାଲନ୍ତୁ ସେକେଣ୍ଡ ମ୍ୟାରିନେଟ୍ କରିବା। ତ ଏବେ ଏଥିରେ ଆମେ ହାଫ୍ କପ୍ ଦହି ପକାଇବା। ଦହି ପକାଇ ସାରିଲା ପରେ ଏବେ ଏଥିରେ ଆମେ ହାଫ୍ କପ୍ ୟାନି ଛୋଟ ଗୋଟେ ଗିନା ଆମେ କ୍ରିମ୍ ପକାଇବା। ଯେହେତୁ ଏଇଟା ମଲାଈ କବାବ, ତ ଏଥିରେ କ୍ରିମ୍ ନିଶ୍ଚୟ ପକାଇବା। ଏବେ ଏଥିରେ ଆମେ କିଛି ବ୍ଲାକ୍ ପେପର ପାଉଡ଼ର ପକାଇବା। ଯଦି ଆପଣଙ୍କୁ ବେଶୀ ସ୍ପାଇସି ପସନ୍ଦ, ତ ଆପଣ ଏଠି ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ କସୁରୀ ମେଥି କିଛି ପକାଇବା। ଏବେ ଏଥିରେ କିଛି ଆମେ ଗରମ ମସଲା ପକାଇବା। ଏବେ ଏଥିରେ ଜଷ୍ଟ 1 ଟୁ 2 ଟି ସ୍ପୁନ୍ ଆମେ ତେଲ ପକାଇବା। ଏବେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ପକାଇ ୟାକୁ ଭଲସେ ଗୋଳେଇ ନେବା। ଏଟାକୁ ଭଲସେ ଗୋଳେଇ ସାରିଲା ପରେ ଏଇଟାକୁ ମିନିମମ୍ 1ରୁ 2 ଘଣ୍ଟା ମ୍ୟାରିନେସନ୍ କରିବାକୁ ଛାଡ଼ିବା। ଆପଣ ଚାହିଁଲେ ଏଟାକୁ ଓଭରନାଇଟ୍ ମ୍ୟାରିନେଟ୍ କରିପାରିବେ, ବଟ୍ ଏଠି ମୁଁ 2 ଘଣ୍ଟା ହିଁ ମ୍ୟାରିନେସନ୍ କରିଛି। 2 ଘଣ୍ଟା ମ୍ୟାରିନେସନ୍ ପରେ ଏବେ ଏଟାକୁ 10 ମିନିଟ୍ ପାଇଁ ବାହାରକୁ କାଢ଼ିଦେବା। ତାପରେ ଆମେ ଆମର ଗ୍ରିଲ୍ଟାକୁ ପ୍ରିହିଟ୍ କରିଦେବା 350ରେ। ତାପରେ ଏମିତି ଗୋଟି ଗୋଟି କରି ଗ୍ରିଲ୍ରେ ଏବେ ସବୁ ଚିକେନ୍ ଲେଗ୍ ପିସ୍ ଗୁଡ଼ିକୁ ରଖିଦେବା। ଆଉ ଏଟାକୁ 350 ଡିଗ୍ରୀ ଫାରେନହାଇଟ୍ରେ ଆମେ ପୁରା ସ୍ଲୋ କୁକ୍ କରିବା ମିନିମମ୍ 30ରୁ 40 ମିନିଟ୍ ଯାଏଁ। ଆଉ ଆମେ ପ୍ୟାନ୍ରେ କୁକ୍ କରିବା ପାଇଁ ପ୍ରଥମେ ଆମେ ପ୍ୟାନ୍ଟାକୁ ଗରମ କରିଦେବା। ତାପରେ ଏଇ ଯେଉଁ ଚିକେନ୍ ଲେଗ୍ ପିସ୍କୁ ରଖିଦେବା। ଆଉ ଏଇଟାକୁ ଚିକେନ୍ ଲେଗ୍ ପିସ୍ ରଖି ସାରିଲା ପରେ ଏଇଟାକୁ ଭଲସେ ଘୋଡ଼େଇ ଦେଇକି ଆକୁ ବି ଏଠି ଗ୍ୟାସ୍ ଷ୍ଟୋଭ୍ରେ ବି 20 ମିନିଟ୍ ଆମେ ପୁରା ସ୍ଲୋ କୁକ୍ କରିବା। 15 ମିନିଟ୍ ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ଏବେ ଏଟାକୁ କାଢ଼ିକି ଏଟାକୁ ଓଲଟେଇ ଦେବା ଆରପଟ ସାଇଡ଼୍କୁ। ଏଟାକୁ ଆଉ 10 ମିନିଟ୍ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଗ୍ୟାସ୍ ଷ୍ଟୋଭ୍ରେ ଆମର ଏଇ ଯେଉଁ ଚିକେନ୍ ମଲାଈ କବାବଟା ବନିଗଲା। ଏବେ ଗ୍ୟାସ୍ ଷ୍ଟୋଭ୍ରେ ଆମ କବାବ ବନିଗଲା। ଏବେ ଚାଲନ୍ତୁ ଦେଖିବା, ଗ୍ରିଲ୍ରେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଓଲଟେଇକି ଆକୁ ଆଉ 10-15 ମିନିଟ୍ କୁକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ଆମର ମଲାଈ କବାବ ବନିଗଲା। ଏହାକୁ ଗରମା ଗରମ ଆମେ ସର୍ଭ କରିବା। ଆପଣଙ୍କ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।